ଦାଦା ଆଙ୍ଗା ଗୁଲେ ଉଲ୍ଟା ପାଲ୍ଟା ଦିନେ ମୋବାଇଲରେ ତ ଚାଲିଛି। ମିଶୁ ନି ନାନୀ ସୁନ୍ଦାନେ ହଁ ବେସ୍ତାମ ସନ୍ଦିତେ ବୋଲ। ଶାଳୀ ମାନଙ୍କୁ କ'ଣ କହିବ? ମିଶୁଲି, ମିଶୁଲା, ମିଶୁଲି ନାଡ଼ିତା ପଶୁଲି ଡାଇଲଗ ବା ସଜିଆ ମାନ। ଆଜିକାଲି ଝିଅମାନେ ଜଣେ ପୁଅ ଜୁଇର ଯଦି ବାଇକ୍ ଥିବ ବୋଇଲେ ଆଗେ ମିଶୁ ହାତ ତ ସାନା କି ବୋଲେ ନି ନାନୀକ ମେହତା ତାକା ପୂଜାରାନେ ବାହାରିଆ କାତା ମୁଁ ବୋଲି କହିଲେ। ଏଇଟା ଦ୍ୱାରା ଫ୍ୟାମିଲି ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି। ହେଉଛି ନା ନାହିଁ? ହେଉଛି ନା ନାହିଁ? ପୁରା ହେଇଛି, ହେବାକୁ ମଧ୍ୟ ଯାଉଛି। ଯାଉଛି ନା ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ଏଗୁଡ଼ାକ ଛାଡ଼ିବା। ହଁ, ନିଜର ଯଦି ଅନ୍ୟ ଝିଅକୁ ଦେଖୁଛନ୍ତି, ନିଜର ଭଉଣୀ ଭଳିଆ ଦେଖନ୍ତୁ, ସତ କି ନା? ଅନ୍ୟ ମାଆକୁ ଦେଖିଲେ ନିଜର ମା ଭଳିଆ ଦେଖନ୍ତୁ। ଏଇଟା ପବିତ୍ରତାର ଜୀବନ କାଟିବ। Hallelujah, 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 hallelujah. ଠିକ କହିଲି ନା ଭୁଲ କହିଲି? ତାର ବି ମା ଭଉଣୀ ଅଛି ନା? ଅଛି ନା ନାଇଁ? ଏବେ ମନେକର ଗୋଟେ କହିବି, ଏବେ ଗୋଟେ ପିଲା ଗୋଟେ ଝିଅକୁ ଆଖି ମାରୁଥିବ। ଆଚ୍ଛା, ତାର ଭଉଣୀକୁ ଆଉ ଜଣେ ଆଖି ମାରିଲେ କେମିତି ଲାଗିବ? ସ୍ୱାଦ ଲାଗିବ କି କ'ଣ ଲାଗିବ? ହଁ, ସେମିତି ତାକୁ ମାରିଲେ ତୋତେ ଆଖି ଫୁଟେଇ ଦେବେ ଖଜୁରୀ କଣ୍ଟାରେ। ସେଥିପାଇଁ ଧୀରେ ରୁହ। ସତ ନା ନାଇଁ? କ'ଣ ଗଲତ ବୋଲିଲି ନାଇଁ ତ? ସେଠି ଦେଖିଦିଅ। ତାପରେ ଆଉ ଗୋଟେ ବିଷୟ, ପବିତ୍ର ଆତ୍ମା ଥିଲେ ସିନା ହେବ, ନହେଲେ ତ ଏ ମନ୍ଦ କଥା ଆଇବ ହିଁ ଆଇବ, ମନ୍ଦ ଚିନ୍ତା ଆଇବ ହିଁ ଆଇବ। ଆଉ ଗୋଟେ କହୁଛି, ଆଚ୍ଛା, କିଏ କିଏ ବୁଢ଼ା ଲୋକମାନେ ଗୋଟେ ଡିଣ୍ଡା ଝିଅକୁ ଦେଖୁଛ ନା ନାହିଁ? ଦେଖୁନ? ଦେଖୁଛ ନା ନାହିଁ? ନାଇଁ ଦେଖୁଛ? ଦେଖିଲେ ମନେ ମନେ ଇନ୍ସପାୟାର ଆସୁଛି, ହଁ ନା? ଇଂଲିଶରେ ଇନ୍ସପାୟାର, ହୃଦବୋଧନ, ହଁ କି ନାହିଁ? ହଁ, ସାନ୍ଦାନ ନମ୍ବର ମିଳିଆ ତ କାମ ହଁ ନା ନାଇଁ? ବାତିକି ନା, ଏଇଟା ନିହାତି ସତ। ହଁ, ସେଥିପାଇଁ ହିତୋପଦେଶ 27:20 ଦେଖିଦିଅ, କ'ଣ ଲେଖା ହେଇଛି?
ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ତୃପ୍ତ ନୁହେଁ, ହେଲା, ଏବେ ମନେକର ତାର ପୁଅ 5ଟା ହେଇଥିବ। କେତେଟା ହେଇଥିବ? ଶୁଣ ଇଆଡ଼େ ଇଆଡ଼େ, କେତେଟା ହେଇଥିବ? 5ଟା। ଆଉ ଗୋଟେ କାହିଁକି ନମ୍ବର ମାଗୁଛି ସିଏ? ତାର ତ ତାକୁ ସନ୍ତୋଷଜନକ ହେଲାନି, ତୃପ୍ତ ନାହିଁ ଆଖି। ହଁ, ଆଚ୍ଛା, ଆଉ ଗୋଟେ ଦେଖି, ତେନ୍ତୁଳି ଗଛ ଦେଖିଛ କି? କିଏ କିଏ ଦେଖିଛ? ହାତ ଦେଖ। ତେନ୍ତୁଳି ଗଛ ସବୁ ଦେଖିଛ? ଆଚ୍ଛା, ଏଇଠି ଗୋଟେ ଶିକଣ ଅଛି। ତେନ୍ତୁଳି ଗଛ ବୁଢ଼ା ଗଛଟା ମିଠା ହଉଛି ନା ଖଟା ହଉଛି? ହଁ, ସେଇଟା ଯେତେ ବୁଢ଼ା ହେଲେ ମଧ୍ୟ ଖରାପ ଗୁଣ ଅଛି ଆକା। ଅଛି ନା ନାଇଁ? ଏ ଅଛି ନା ନାଇଁ? ବାଦଲା କି ନା ଅଛି? ପ୍ରାକ୍ଟିକାଲ କଥା। ଏ ପାପରୁ ଯିଏ ମୁକ୍ତି ହେବ, ଈଶ୍ୱରଙ୍କ ଲୋକ ହେବ। Hallelujah, hallelujah. କୋଉଠିରେ ମୁକ୍ତି ହେବ? ପାପରୁ। ହଁ କି ନାଇଁ? ହଁ, ବିସିକାତେ ମୁକ୍ତି ଆନାସୁ ନା ପେନୁ ତାରା ଜେଡା ନୋଆ ତାକା ଆନାରି ଜେଡା ନ ମେଲା ଏ ଜେଡା ନୋବା ଜେଡା ନୋବା ହେଲା ଜେଡା ନୋଆ ତାକା ଇରିଆନେ ରୁମି ନର 15-16 ଦେଖିତ ଜେଡା ନୋଆ ତାକେ ଆବା ମୁହେଁ କେବେ ବି ହେଇପାରିବ ନାହିଁ। ବାକ୍ୟ ବାଧିବ, ଦରକାର ବାଧିଲେ ଉଠିକି ମଧ୍ୟ ପଳେଇବ, ଶୈତାନ ତାକୁ ନେଇଯିବ, ଆମେ ଜାଣିଛୁ। ହଁ।
କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମେ ଦୟା କରିବା, ଆଉ ଯାହା ଉପରେ ଆମର କୃପା ତାହାକୁ ଆମେ କୃପା କରିବା।
କହନ୍ତି, ଦୟା ଅଛି, କୃପା ଅଛି, ଆଉ ଇଚ୍ଛା କରେ ଚେଷ୍ଟା କରେ, ହୁଏ ନାହିଁ, ହଁ, ଜେଡା ଗାଟି ଆବା ପେନଡ଼ାଏ ହୁଏ।
ଅତଏବ ଯେ ଇଚ୍ଛା କରେ, କିମ୍ବା ଯେ ଚେଷ୍ଟା ତାହାଠାରୁ ଏହା ହୁଏ ନାହିଁ, ମାତ୍ର ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ।
ହାଲେଲୁୟା। ଗୋଟେ ଗୀତ ଗାଇବା କି? ଗାଇବା ନା ନାଇଁ? କିଏ କିଏ ଗାଇବା? ହାତ ଟେକ ଦେଖିବା। ଜେଡା ଗାଟି ଆବା ଜେଡା ନ ଆମୁ ରଇ ରାଇ ଆବା ମାଙ୍ଗେ ତାମୁ। ଜେଡା ଗାଟି ଆବା ଜେଡା ନ ଆମୁ ରଇ ରାଇ ଆବା ମାଙ୍ଗେ ତାମୁ। ସେନ୍ଦି ନା ତାରା ରେ ହାତ ସ୍ତାମୁ ଆବା ରେ ହାତ ସ୍ତାମୁ। ହଁ, ସେନ୍ଦି ନା ତାରା ରେ ହାତ ସ୍ତାମୁ ଆବା ରେ ହାତ ସ୍ତାମୁ। ହେଲେ ଜେଡା ନଆ ତାକା ତ ରେହା ଆନେ, ନହେଲେ ତ ନିହାତି ମୋତି ପରଗିନେ। ହଁ ନା ନାଇଁ? ହଁ ନା ନାଇଁ? ଜେଡା ନତେକା ଯେଡ଼େ ବଡ଼ ଦାଦାଗିରି ହେଲେ ମଧ୍ୟ ସେ ନମ୍ର ହେବ। ହାଲେଲୁୟା।
ମୋଶାଙ୍କୁ ଯେଟା ନହେବା ସେ ମର୍ଡର ବାଲା ଲାଷ୍ଟକୁ ନମ୍ର ହେଇକି ଆଇଲା। ମୁଁ ବି ଅନୁଭୂତି, ମୁଁ ଭଲ ଲୋକ ନୁହେଁ, ମୁଁ ଭଲ ଲୋକ ନୁହେଁ, କିନ୍ତୁ ଯୋଉ ପାଟିରୁ ବାହାରିଛି ବାକ୍ୟ ଭଲ। ହାଲେଲୁୟା। ଏ ଶରୀର କେବେ ମଧ୍ୟ ଭଲ ନୁହେଁ, ଏ ମନୁଷ୍ୟ କେବେ ମଧ୍ୟ ଭଲ ନୁହେଁ, କିନ୍ତୁ ପଦ ପର୍ବ ଭଲ, ତାକୁ ଧରିଲେ ସ୍ୱର୍ଗକୁ ଗଲ। ହାଲେଲୁୟା। ଯେଟା ଗାଟିଆ ବା ଯେଟା ନଆମୁ ରଇ ରାଇ ଆବା ମାଙ୍ଗେ ତାମୁ। ହଁ, ଯେଟା ଗାଟିଆ ବା ଯେଟା ନଆମୁ ଆବା ମାଙ୍ଗେ ତାମୁ ସିନ୍ଦନ୍ଦି ନା ତାରା ରେ ହାତ ତାମୁ ଆବା ରେ ହାତ ତାମୁ ସିନ୍ଦନ୍ଦି ନା ତାରା ରେ ହାତ ତାମୁ ଆବା ରେ ହାତ ତାମୁ। ଭାଇମାନେ ହାଲିଆ ହେଇଗଲେ ବୋଧେ, ଆଉ ନାଇଁ, ନିଶ ଶୁଖିଯିବ ରେ ବାବୁ। ତମେ 15 ମିନିଟିଆ ବକ୍ତାକୁ ଜାଣିଛ ନା ନାଇଁ? କେତେ ମିନିଟିଆ? ହଁ, କହିଦେଇକି ମୁଁ କାକୁ ସାବଧାନ ବୋଲା ଜାଣିଥିବି। ଏଇଟା ନାହିଁ, ମୁଣ୍ଡର ଝାଳ ତୁଣ୍ଡରେ କରିକି ଲୋକକୁ ବଞ୍ଚେଇବା ବକ୍ତା ଏଇଟା। Hallelujah, hallelujah. କେତେ କଷ୍ଟ ଜାଣିଛ ତୁମେ। ଫୁଟା କାହିଁ କହିଆତି ଦେଖିବା, କାହିଁ କହିଆତି? କପି ଆଣି ବୋଲେ ବାଇବେଲ ଝିକି ରଖିଦେବି। ହଁ, କହିବୁ ବୋଲେ ଦମ ଅଛି, ସାମନେ ତ ଏକାର ଖଡ଼ା ହୋ। Hallelujah, hallelujah, hallelujah. ଜଣେ ଲୋକକୁ ତିଆରି କରିବାଟା ବହୁତ କଷ୍ଟ, କିନ୍ତୁ ପତନ ଏବେ ଗୋଟେ ସେକେଣ୍ଡରେ। ଘର ଆପଣ ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। ଯଦି ସେ ଦେଇ ରୋଡ ଯାଉଥିବ, ଗଭର୍ଣ୍ଣମେଣ୍ଟ ଜେସିବି ଗାଡ଼ିରେ ଭାଙ୍ଗିଦେଲେ ଗୋଟେ ସେକେଣ୍ଡ, ହଁ କି ନାହିଁ? ସେଥିପାଇଁ ତିଆରି କରିବା ବହୁତ କଷ୍ଟ ହବ। ଏଇଟା 15 ମିନିଟରେ ହବ ନାହିଁ କିମ୍ବା ଅଧଘଣ୍ଟାରେ। ତମେ ବୋଲେ କ'ଣ, କେତେ ଲୋକ ବକ୍ତାମାନଙ୍କୁ ଟାଇମ୍ ଦେଖେଇବେ, ଆଜ୍ଞା ଆମର ଟାଇମ୍ ହେଇଛି, ତୋର ଟାଇମ୍ ରଖେ ପଡୁଛି। ଶୈତାନ ମୋତେ ଟାଇମ୍ ଦେଉଛି, ଲୁସିଫର କିଏ ସେଇଟା? ଏବ୍ରୀ 12:25, ମୋତେ ଟାଇମ୍ ଦେବନି, ପଳାଇବ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ପଳାଇବ ମୋତେ, ତମ ଅଣ୍ଡରରେ ମୁଁ ନାହିଁ।
ସାବଧାନ, ଯେ ବାକ୍ୟ କହୁଅଛନ୍ତି, ତାହାଙ୍କୁ ଅଗ୍ରାହ୍ୟ ନ କର।
ହଁ।
କାରଣ ଯେ ପୃଥିବୀରେ ଆଦେଶ ଦେଲେ, ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି, ତାହାଙ୍କଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ।
ହେଲେ ପାଇଲେ ନାହିଁ, ଆଉ ହେଲା ତ, କେତେ ଲୋକ କହନ୍ତି, ଆଜ୍ଞା ଆମର ଟାଇମ୍ ଟେବୁଲ ଅଛି। ତୁ କୋଉ ଟାଇମ୍ ଟେବୁଲ କରୁଛୁ? ଆମେ ଲୋକର ଟାଇମ୍ ଟେବୁଲ ଅନୁସାରେ ନାହୁଁ, ଆମେ ପିତାଙ୍କର ବାଇବେଲ ଟାଇମ୍ ଟେବୁଲ। ଜୋରକି ତାଳି ମାରିବା। ହାଲେଲୁୟା। ମୁଁ କାହାକୁ ଖାତିର କରିବି ନାହିଁ, ଇଚ୍ଛା ହେଲେ ବସ, ନହେଲେ ଯାଇପାର, କିନ୍ତୁ ଏମାନଙ୍କ ପାଇଁ ମୁଁ ଘଣ୍ଟା ଘଣ୍ଟା ଟାଇମ୍ ନେବି। ହାଲେଲୁୟା। ଏବେ ଗଲେ ବି ମୋର ଗୋଟେ ଆର ପ୍ରୋଗ୍ରାମ ଅଛି। ହେଲା, ଲୋକ ଭଳିଆ କହିଦେଲେ ନାହିଁ, କିନ୍ତୁ ଜଣେ ଲୋକ ଯଦି ପାପରୁ ଫେରିଲା, ମୁଁ ସ୍ୱର୍ଗରେ ପ୍ରାଇଜ ପାଇବି। Hallelujah, hallelujah. ହଁ ନା ନାଇଁ? ଆପଣମାନେ ଭାତ ମାଂସ ପାଇଁ ବସିନାହାନ୍ତି, ବାକ୍ୟ ପାଇଁ ବସିଛନ୍ତି। ମୁଁ ଭଲ କି ଜାଣେ, ସତ କି ନାହିଁ? ଆଉ ଭାତ ମାଂସ ଆପଣଙ୍କ ଘରେ ଅଛି, କିନ୍ତୁ ବାକ୍ୟ ଶୁଣିକି ପାପକୁ ଫେରିବା ପାଇଁ ମାନେ କେତେ କଷ୍ଟ ତଥାପି ସମ୍ଭାଳିକି ବସିଛନ୍ତି। Hallelujah, hallelujah. କୌଣସି ବ୍ୟକ୍ତି ଯେ ବାକ୍ୟ କହିବ, ତାକୁ ପ୍ରତିବନ୍ଧକ କରନ୍ତୁ ନାହିଁ। ଏବ୍ରୀ 10:29 ହେଇଯିବ। ଆପଣ ଜାଣିଛନ୍ତି ବାଇବେଲ? ସେଥିପାଇଁ ମଣ୍ଡଳୀରେ ପାଷ୍ଟର ଅଭିଶାପ ହେଉଛି। ଅଭିଶାପ କ'ଣ ବସରେ ଆଇଲା? ଦେଖ।
ତେବେ ଭାବି ଦେଖ, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା,
ପବିତ୍ରକୃତ ନାହିଁ, ପବିତ୍ରୀକୃତ ହୋଇଥିଲା। ହଁ।
ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ଅବମାନନା କରିଅଛି, ହେଲା, ଅବଶ୍ୟ ଏଇ ପେନ କୁତା ମିଙ୍ଗେ ମାନେ କି ଆଇକି ମାନେ ନାଇଁ ଆଡ଼ାଦାଟୁ କେବେ ବି କହିବ ନାହିଁ। ଟାଇମ୍ ଟେବୁଲ ନାହିଁ ପ୍ରିଚିଂରେ। ଗୀତରେ ଟାଇମ୍ ଥିବ, ଆହ୍ୱାନରେ ଟାଇମ୍ ଥିବ, ଏ ଥିବ, କଏରେ ଟାଇମ୍ ଥିବ, କିନ୍ତୁ ପ୍ରିଚିଂରେ ଟାଇମ୍ ନାହିଁ। ସେ 10 ଘଣ୍ଟା ମଧ୍ୟ କହିପାରିବ। ହାଲେଲୁୟା। ଯେ ପ୍ରତିବନ୍ଧକ କଲା ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି? କୋଉ ଭାଟି? ମତେ ଜଣେ କହିଲା, ଆମର ରୁଲ୍ ନାହିଁ ସାର୍ ସମ୍ମିଳନୀରେ। ବୋଲେ ତୋର କୋଉ ରୁଲ୍ ବୋଲି କହିଲି। ନାଇଁ, ଆମେ ଘଣ୍ଟା ଘଣ୍ଟା ଶୋଇପାରିବୁନୁ। ସିଧା କହିଲି, ବାବୁ ତୋ ଗଲାବେଳେ ତୋର ମାଇକିନା ନଥିବ ରେ ବୋଇଲି। ଗଲାବେଳେ ତାର ମାଇକିନା ଆଉ ଜଣେ ଅଣ୍ଡା ନେଇଯାଇଛି, ଯା। ବୁଦ୍ଧି ଆଇଲା କିରେ ବୋଲେ? ହେଲା, ପ୍ରାକ୍ଟିକାଲ ହେଲା କିରେ ବୋଲେ? ଆତ୍ମାଙ୍କ ବିରୋଧରେ ଯାଅ ନାହିଁ। ଚ୍ୟାଲେଞ୍ଜ ମାରୁଛି ମୁଁ, ହେଲା, ଚ୍ୟାଲେଞ୍ଜ ମୁଁ କହିବି। ଟିକେ ଗଡ଼ବଡ଼ ହବ ତ ତମ ଘରେ ବିଚାର ପଶିଯିବ, ହେଲା, କିଏ ଅସମ୍ବଳ ହେବ ନାହିଁ। ଏଇଟା ଆତ୍ମାରେ ବାବୁ, ମୁଁ ଜ୍ଞାନୀ ନାହିଁ, ସତ କି ନାହିଁ? ଜ୍ଞାନୀ ହେଲେ ବୋଧେ କେତେ ଘୋଷିବ ଏଇଟା? କିଏ ଘୋଷିବ ଭାଇ? କିଏ ଘୋଷିବ? ତାକୁ ମାସକୁ 2 ଟଙ୍କା ଦେବି, କାହିଁ ଆଣୁଛ ଦେଖିବ। ଏହା ପବିତ୍ର ଆତ୍ମା କହନ୍ତି। ହାଲେଲୁୟା।
ହାଲେଲୁୟା। ଆଣୁନ ବକ୍ତାକୁ ବାହାର ଆଣ, ମୁଁ ବି ଅଛି, ମୁଁ ଓଡ଼ିଶା ଟୋକା, ଦେଖିବା ସେ କେତେଟା କହୁଛି, ମୁଁ କେତେଟା କହିବି ଦେଖିବା। ଟିପା ଟୋପି ନାହିଁ ଆଗା।